ନମସ୍କାର ସାଙ୍ଗମାନେ, ଆଜିର ଦିନଟି ପଖାଳ କଂସାରୁ ଆରମ୍ଭ ହେଇଥିଲା। ସମସ୍ତେ ମିଶି ପଖାଳ ଖାଇ ନେଇଥିଲୁ। ଦ୍ୱିପହର ପାଇଁ ଅଳ୍ପ କିଛି ରୋଷେଇ ସାରିଦେଇ ସମସ୍ତେ ବାହାରେ ଖାଇବା ପାଇଁ ରେଡ଼ି ହେଇଯାଇଥିଲୁ। ଠିକ୍ ବାହାରିଲା ବେଳକୁ ଶ୍ରୀକୁ ନିଦ ଆସିଯାଇଥିଲା ଆଉ ସେ ଶୋଇପଡ଼ିଥିଲା। ତାପରେ ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ପାଖରେ ଥିବା ହୋଟେଲ ଗୌରୀରେ। ସେଠି ପହଞ୍ଚି ଦେଖୁ ତ ବହୁତ ଭିଡ଼ ଥିଲେ। ସେଥିପାଇଁ ଭିତର ଗୋଟେ ରୁମ୍ ଦେଖିକି ଆମେ ବସି ପଡ଼ିଥିଲୁ। କିଛି ସମୟ ବସିଲା ପରେ ଶ୍ରୀର ନିଦ ଭାଙ୍ଗି ଯାଇଥିଲା। ଆଉ ଏପଟେ ଆମେ ୱେଟରକୁ ମଧ୍ୟ ଅର୍ଡ଼ର ଦେଇ ଦେଇଥିଲୁ। କିଛି ସମୟ ଗପସପ ପରେ ୱେଟର ଆସି ଆମ ପାଖରେ ପହଞ୍ଚି ଯାଇଥିଲା। ଆଉ ଆଜି ଆମ ଲଞ୍ଚରେ ଥିଲା ଭାତ, ଡାଲି, ମିକ୍ସ ତରକାରୀ, ଚିକେନ ତରକାରୀ, ମଟନ ପୋଡ଼ା, ପାମ୍ପଡ଼ ଆଉ ଚିପ୍ସ। ସମସ୍ତେ ମିଶି ଖାଇବାରେ ବସି ପଡ଼ିଲୁ। ହେଲେ ଦୁଇ ଝିଅ ଏତେ ହଇରାଣ କରୁଥିଲେ ଯେ କେମିତି ଖାଇବୁ ବୋଲି ଜାଣିପାରୁନଥିଲୁ। ଦୁଇ ଜଣ ଯାକକୁ ପାମ୍ପଡ଼ ଧରେଇ ଦେଇ ଆମେ ଆମର ଖାଇବା ଆରମ୍ଭ କରିଦେଇଥିଲୁ। ଖାଇବା ଶେଷ ପରେ ଆମକୁ ଆଉ କିଛି ପାମ୍ପଡ଼ ଦେଇ ଦେଇଥିଲେ। ଆମେ ସମସ୍ତେ ମିଶି ଖାଇଥିଲୁ ଆଉ କିଛି ସମୟ ବସି ଗପସପ ମଧ୍ୟ କରିଥିଲୁ। ତାପରେ କୁଆଡ଼େ ଯିବୁ ଭାବି ଭାବି ନେକ୍ସଟ ପ୍ଲାନ୍ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।